ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦିନକୁ ଦିନ ଗ୍ରାମ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ନୟାଗଡ଼ ସଦର ବ୍ଲକ ମୁଥାଗାଡ଼ିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଗ୍ରାମ୍ୟ ରାଜନୀତିର ଝଲକ। ପଞ୍ଚାୟତରେ ଦୁଇ ଯୁବଗୋଷ୍ଠୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଚଳିତ ନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି ପଞ୍ଚାୟତର ଦୁଇ ଯୁବଗୋଷ୍ଠୀ। ଅବିଭକ୍ତ ଭାଟସାହି ପଞ୍ଚାୟତର ଜଣାଶୁଣା ନେତା, ଯାହାଙ୍କର ଏହି ପଞ୍ଚାୟତରେ ସବୁବେଳେ ଦବଦବା ରହିଥାଏ, ସ୍ୱର୍ଗତ ପତିଆ ପ୍ରଧାନଙ୍କ ପୁଅ ସୁଶାନ୍ତ କୁମାର ପ୍ରଧାନ ମୁଥାଗାଡ଼ିଆ ପଞ୍ଚାୟତରୁ ମାଛ ଚିହ୍ନରେ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଲାଭଜନକ ବେସରକାରୀ ବ୍ୟାଙ୍କ ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ପ୍ରକାଶ କୁମାର। ଚଳିତ ନିର୍ବାଚନରେ ଖୋଲା ବହି ଚିହ୍ନରେ ଲଢ଼ୁଛନ୍ତି ସରପଞ୍ଚ ପଦବୀ ପାଇଁ ନିର୍ବାଚନ। ତେବେ ପଞ୍ଚାୟତରେ ନିଜ ବାପାଙ୍କ ଲୋକପ୍ରିୟତା, ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏବଂ ସାଧାରଣ ଲୋକଙ୍କ ଆସ୍ଥା ବିଶ୍ୱାସକୁ ଆଧାର କରି ସୁଶାନ୍ତ ଓହ୍ଲାଇଛନ୍ତି ରାଜନୀତିକୁ। ନିଜର ନିର୍ବାଚନୀ ମୁଦା ଏବଂ ପଞ୍ଚାୟତ ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି ସୁଶାନ୍ତ।
ମୁଥାଗାଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମାଛ ଚିହ୍ନରେ ମୁଁ ଲଢ଼ୁଛି। ଦେଖନ୍ତୁ, ମୁଁ ରାଜନୈତିକ ପରିବାରରୁ ଆସିଛି। ବିଗତ ଦିନରେ ଅବିଭକ୍ତ ଭାଷା ପଞ୍ଚାୟତରେ ବାପା ମୋର ରାଜନୀତି କରି ଲୋକଙ୍କ ସେବା କରୁଥିଲେ। ସେଥିପାଇଁ ମୁଁ ଆସିଛି ଲୋକମାନଙ୍କର ସେବା କରିବା ପାଇଁ।
ଅନ୍ୟପକ୍ଷରେ ବିଗତ ଦିନରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ମୁଦା କରି ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଟାର୍ଗେଟ କରିଛନ୍ତି ଯୁବନେତା ପ୍ରକାଶ କୁମାର। ବିଭିନ୍ନ ସରକାରୀ ଯୋଜନାରେ ପିସି କାରବାର, ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ବାଦ୍ ଦେବା ଘଟଣାକୁ ଟାର୍ଗେଟ କରିଛନ୍ତି ପ୍ରକାଶ। ନିଜ ପଞ୍ଚାୟତକୁ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାରମୁକ୍ତ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ପଞ୍ଚାୟତବାସୀଙ୍କୁ ଆହ୍ୱାନ ଦେଇଛନ୍ତି ସରପଞ୍ଚ ପ୍ରାର୍ଥୀ ପ୍ରକାଶ କୁମାର।
ମୁଁ ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତରୁ ଖୋଲା ବହି ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଯେତେବେଳେ ଜଣେ ଜବ୍ କରିଥିଲି, ମୁଁ ଜବ୍ ଛାଡ଼ିକି ଆସିଲି କାହିଁକି ନା ମୁଁ ଦେଖିଲି ଏଇ ପଞ୍ଚାୟତରେ ବହୁତ ଘୋଟାଲାରେ ବର୍ତ୍ତମାନ ଚାଲିଛି। କେଉଁଠି ଇନ୍ଦିରା ଆବାସ ପାଇଁ 20,000 ନିଆଯାଉଛି, କେଉଁଠି ଲାଟ୍ରିନ୍ ପାଇଁ 2,000 ନିଆଯାଉଛି, ଭତ୍ତା କଲେ ତାଙ୍କର 3 ମାସର ଭତ୍ତା ପଇସା ବି କଟାଯାଉଛି। ମୁଁ ସେଇଥିପାଇଁ ମନସ୍ଥିର କଲି ଯେ ମୁଁ ଚାକିରି ଛାଡ଼ିକି ମୁଁ ଆସିକି ନିଜେ ରାଜନୀତି କରିବି। ତେଣୁକରି ସେଇଦିନଠାରୁ ମୁଁ ନିଜେ ନିଷ୍ପତ୍ତି ନେଲି ଆଉ ଚାକିରି ଛାଡ଼ିଲି। ଆଜି ରାଜନୀତି ମୈଦାନକୁ ଆସିଛି ଯେ ଯେତେ ସବୁ କଳାଧନ ଅଛି ସେ କଳାଧନ ବିରୁଦ୍ଧରେ ମୁଁ ଲଢ଼ିବା ପାଇଁ ନିଜେ ପ୍ରସ୍ତୁତ ହୋଇକି ଏବଂ ମୁଁ ପ୍ରତ୍ୟେକ ଗାଁର ଯୁବକମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ନିଜେ ଆସନ୍ତୁ ଏବଂ ସେଇମାନେ ଯଦି ଆମ ସାଙ୍ଗରେ ଲଢ଼ିବେ ତାହେଲେ ପରିବର୍ତ୍ତନ ସ୍ୱର ନିଶ୍ଚିନ୍ତ ହିଁ ଉଠିବ। ମୁଁ ସମସ୍ତ ଯୁବକଙ୍କୁ ଖୋଲାଖୋଲି ଭାବେ ଚାହୁଁଛି କହିବାକୁ ଯେ ସମସ୍ତ ଯୁବକ ଆସନ୍ତୁ ଏବଂ ଆମ ସହିତ ମିଶନ୍ତୁ, ହାତରେ ହାତ ମିଶାନ୍ତୁ ଏବଂ ଆଗକୁ ଆମ ପଞ୍ଚାୟତରେ କେମିତି ଉନ୍ନତି ହେବ ସେଥିପାଇଁ ଆମେ ଚେଷ୍ଟା କରିବା। ଏ ଯେଉଁ କଳାଧନ ଧରିକି ବର୍ତ୍ତମାନ ଗାଁ ଗାଁ ବୁଲିକି ବର୍ତ୍ତମାନ ଭୋଟ ମାଗୁଛନ୍ତି, ସେ କଳାଧନକୁ ହଟେଇବା ଏବଂ ସେ ଗୁଣ୍ଡାଗର୍ଦ୍ଦିମାନଙ୍କୁ ହଟେଇକି ଆମେ ଗୁଣ୍ଡାଗର୍ଦ୍ଦି ଶାସନକୁ ଲୋପ କରି ଆମେ କେମିତି ଆମ ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା ହେବ ସେଥିପାଇଁ ଆମେ ଚେଷ୍ଟା କରିବା।
ମୁଁ ନନ୍ଦକିଶୋର ବାଘ, ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, 13 ନମ୍ବର ଜୋନ୍ରେ ଷ୍ଟୁଲ୍ ଚିହ୍ନ ପ୍ରତିଦ୍ୱନ୍ଦିତା କରୁଛି। ବିଶେଷ କରି ଜଳ ସମସ୍ୟା, ଆବାସ ଯୋଜନା, ଡ୍ରେନେଜ୍ ଯୋଜନା, ଗ୍ରାମର ପୋଖରୀର ପାହାଚ, ଭତ୍ତା, ଆବାସ ଅନେକ କିଛି ଅଛି। ଆମ ଗାଁର ମୌଳିକ ସୁବିଧା କିଛି ବି ଆମେ ପାଇନୁ। ଆମ ଗାଁଠାରୁ ଧରିକି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ବି ଏଇ ସମସ୍ୟା। ଆମେ କ୍ୟାମ୍ପେନିଂ କରୁଛୁ, ସମସ୍ତଙ୍କର ଏଇ ଗୋଟିଏ ସ୍ୱର, ଆମକୁ ଭୋଟ ମାଗୁଛନ୍ତି, ଆମ ପାଖରେ କେହି ଆଉ ସେକେଣ୍ଡ ଟାଇମ୍ ପହଞ୍ଚୁନାହାନ୍ତି। ଆଉ କାହାକୁ ଭୋଟ ଦେବୁ, କାହା ପାଖରେ ବିଶ୍ୱାସ ରଖିବୁ? ସବୁ ଲୋକଙ୍କ ବିଶ୍ୱାସ ହରାଇ ବସିଛନ୍ତି। ମୁଁ ନିର୍ବାଚିତ ହେଲେ ଯେତେ ସମସ୍ୟା ପଞ୍ଚାୟତ ଭିତରେ ଅଛି, ମୁଁ ଏଇ ସମସ୍ୟାକୁ ଦୂର କରିବି, ମୋର ଏଇ ଦୃଢ଼ ବିଶ୍ୱାସ ରଖିଛି।
ସମଗ୍ର ନୟାଗଡ଼ ଜିଲ୍ଲାରେ ଚଳିତ ଥର ଦେଖିବାକୁ ମିଳିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ତେବେ ଜିଲ୍ଲାର ବିଭିନ୍ନ ଜୋନ୍ରେ ଶାସକ ବିଜେଡି ଓ ବିରୋଧୀ ବିଜେପି ମଧ୍ୟରେ ସିଧାସଳଖ ଟକ୍କର ହେବ ବୋଲି ପ୍ରକାଶ କରିଛନ୍ତି ରାଜନୀତି ସମୀକ୍ଷକ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।